ଧଲା ସୁନା ବିଷୟରେ। ଧଲା ସୁନା ଯାହାକି କପା ଚାଷକେ ଧଲା ସୁନା ବୋଲି କହେସନ୍। ବିଶେଷ କରି ଦେଖମା କଳାହାଣ୍ଡି ଜିଲ୍ଲା କପା ଚାଷରେ ବେଶୀ କରି ଅଧିକା କପା ଚାଷ କରସନ୍ ଆଜ୍ଞା। ତାର୍ ସଙ୍ଗେ ସଙ୍ଗେ ବଲାଙ୍ଗୀର, ନୂଆପଡ଼ା, ବରଗଡ଼ରେ ଟିକେ ଅଧେ, ତାପରେ ଅଛେ ଏନ୍ତା ରାୟଗଡ଼ା, ଏନ୍ତା ଦୁଇ ଚାରିଟା ଜିଲ୍ଲାନେ ବେଶୀ କରି କପା ଚାଷ ବେଶୀ କରସନ୍। ଆର୍ କପା ଚାଷରେ ଦେଖ୍ମା ବୋଲେ ଚାଷୀ ଭାଇମାନକେ କପା ହେତ୍କି ଲାଭ ନେଇନା, କିନ୍ତୁ ଚାଷରେ ଗୋଟେ ଜିନିଷ୍ ଖାଲି ଲାଭ ହଉଛେ, ଯେନ୍ଟାକି କାନ୍ଦୁଲ ଦାଇଲ ଆଜ୍ଞା, ଯେନ୍ଟାକି କହେସନ୍ ହରଡ଼ ଦାଇଲ। ସେଟା ଗୋଟେ ବରଷ ସାରା ହାଏ କର ଗୋଟେ ମୁଠେ ଚାଷୀ ଖାଇବା, ହେଟା ଗୋଟେ ତାର୍ ଲାଭ ନା କପା ଚାଷ ନେ। ତାର୍ ଛଡ଼ା କପା ଚାଷରେ କିଛି ବି ବେନିଫିଟ୍ ନେଇକେ। ତ ଆଜି ମୁଇଁ ଆପଣକେ ଜଣାବି ମଣ୍ଡିରେ ବିକବା ଆଗରୁ କିଛି ଜରୁରୀ ଖବର ଆପଣମାନେ ଜାଣିବା ଦରକାର। ତାର୍ ସଙ୍ଗେ ସଙ୍ଗେ ଆଜ୍ଞା ଦେଖନ୍, କପା ଚାଷର କିଛି ଯତ୍ନ ଅଛେ, ଯେନ୍ ଯତ୍ନକେ ଆପଣମାନେ ନେବା ଦରକାର। ସେ ବିଷୟରେ କିଛି ଆମେ ଟିକେ ରଚେ ଜାଣିଥିମୁ ବୋଲେ ଆମକେ ବହୁତ କାମ ଆସବା ଆଜ୍ଞା। ତ ସେଥିର୍ଲାଗି ମୁଇଁ ଆପଣମାନକେ ପେପର ମାଧ୍ୟମରେ ଯାହାକି ଭିଡ଼ିଓଟା ବନଉଛେ, ଆପଣମାନେ ଧ୍ୟାନ ଦେଇକି ଦେଖନ୍, ତାପରେ ଆପଣମାନେ ସବୁ କିଛି ବୁଝିପାରବେ। ଆର୍ କପା ଚାଷ ଆଜ୍ଞା ଦେଖମା ବୋଲେ ଚାଷୀମାନକେ ବହୁତ ଖର୍ଚ୍ଚ କରିବାକୁ ପଡ଼୍ସି ଆଜ୍ଞା। ଆମ ଘରେ ବି ଯେନ୍ଟାକି କପା ଚାଷ କରସୁଁ, ଆଜକେ ଯାହାକି 22-23 ବର୍ଷ ହେଲା ଆମ ଘରୁ ମୁଇଁ ଛୁଆ ବେଲୁ ଦେଖି ଆନୁଛେଁ। ଯେତେବେଲେ 2000 ମସିହାରୁ ଆମ ଘରେ ବି ଯେନ୍ଟାକି ଆଜକେ 23 ବର୍ଷ ହେଲା ଘରେ କପା ଚାଷ କରୁଛନ୍। ତ କପା ଚାଷ ଆଜ୍ଞା ଖାଲି ଆମକେ ଖାଲି ଗୋଟେ ଜିନିଷ ଖାଲି ଲାଭ ହଉଛେ କପାତି ଯେ ଖାଲି କାନ୍ଦୁଲ ଦାଲ ଦୁଇଟା ସ୍ୱାଦ କରି ଖାଇବ ସବୁଦିନ ଆଜ୍ଞା, ସୁରପି ସୁରପି, ହାଟା ଗୋଟେ ଲାଭ ଅଛେ। ତା ଛଡ଼ା କିଛି ଲାଭ ନାଇଁ ନା। କେବଳ ଇ କପା ଚାଷ କରବା ଦ୍ୱାରା ଚାଷୀମାନେ କାଁଥି ଲାଗି କରୁଛନ୍? ବିଶେଷ କରି ଦେଖମୁ ବିକଲେ ଗୋଟେ ମାଡ଼େ ଦୁଇ ପଇସା ହେବା ଆର୍ ସେ ପଇସାକେ ଲୋକର ଲାଗ ଉଧାର ସୁଝମୁ ବୋଲିକରି। କିନ୍ତୁ କପା ଚାଷ କେତେବେଲେ ହଉଛେ, କେତେବେଲେ ନାଇଁ। ଆର୍ ଟୋଟାଲ୍ ଯଦି ଜଣେ ଚାଷୀ ଯଦି ହିସାବ କରବା, ତାର ଯେନ୍ ଦିନୁ କପା ବିହନ ଲଗଉଛନ୍ ସେଦିନୁ ଯଦି ହିସାବ କରା ବୋଲେ ଏକ ପଇସା ନାଇଁ ପଡ଼େ। କେନ୍ତା ଏକ ପଇସା ନାଇଁ ପଡ଼େ? ତାକେ ମଞ୍ଜି ଘିନବା ଆଜ୍ଞା 700-800 ଟଙ୍କା, ତାପରେ ଅଛେ ତାର ବିହନ ଖର୍ଚ୍ଚା ଅଛି, ତାପରେ ଔଷଧ ଦେବା, ପୁଟ ବନାବା, ହୁଡ଼ା କରବା, କେତେ କଥା ଅଛେ ଆଜ୍ଞା। ଏନ୍ତା କରି ଯଦି ଚାଷୀ ଯଦି ହିସାବ କରବା ବୋଇଲେ ଏକ ପଇସା ବି ନାଇଁ ପଡ଼େ। କିନ୍ତୁ କୁଇଣ୍ଟାଲ ବିକଲା ବେଲେ 6000, 7000 ଯଦି ବିକଲା ବୋଇଲେ ସେ ଆର୍ କାଁ ବୋଲି କହିବି ତାହେଲେ ଆଜ୍ଞା, ଆପଣମାନେ ନିହାତି ଜାଣିଥିବେ। ତ ଏବେ ଆମେ କପା ଚାଷର କିଛି ଗୋଟେ ତାର ଯତ୍ନ ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ ବିଷୟରେ ଆମେ ଆଲୋଚନା କର୍ମା। ତାର ପରେ ପରେ ଆଜ୍ଞା ମଣ୍ଡିରେ ବିକବା ବିଷୟରେ କଥା ହେମା, ତାପରେ ରେଟ୍ର ବ୍ୟବସ୍ଥା ଉପରେ ଆଲୋଚନା କର୍ମା। ଆପଣମାନେ ଦେଖିପାରୁଥିବେ, କାକର ଶୁଖିଗଲା ପରେ ଦିନ 9ଟା ବେଳକୁ କପା ତୋଳିବା ଆରମ୍ଭ କରନ୍ତୁ, ପହିଲା ଗୋଟେ ପଏଣ୍ଟ ଅଛି ଆଜ୍ଞା। ତାପରେ ସମ୍ପୂର୍ଣ୍ଣ ଭାବେ ଫୁଟିଥିବା କପା ହିଁ ତୋଳନ୍ତୁ, ଧଲା ପାଟିଥିବା ବଜାରକୁ କପା ତୋଳନ୍ତୁ ନାହିଁ। ତାପରେ ଅଛି ଆଜ୍ଞା, ତାପରେ କପାରେ କଲା କପା, ହଳଦିଆ କପା ଓ କଉଡ଼ି କପା ମିଶାନ୍ତୁ ନାହିଁ। କପାରେ ଶୁଖିଲା ଡାଳ, ପତ୍ର, କାଠି, କୁଟି ଅନ୍ୟ ଏବଂ ଅନ୍ୟାନ୍ୟ ମଇଳା ଜିନିଷ ମିଶାନ୍ତୁ ନାହିଁ। କପା ତୋଳିବା ସମୟରେ ମୁଣ୍ଡରେ ଟୋପି କିମ୍ବା କପଡ଼ା ବାନ୍ଧନ୍ତୁ, ଯେମିତି ମୁଣ୍ଡ ବାଲ କପାରେ ନ ମିଶେ। ବୁଆ ଗୋ। କପା ତୋଳିବା ପରେ ଚଟାଣରେ ସଫା କରି ତୋପନି କିମ୍ବା ପଟି ବିଛାଇ ଟାଣ ଖରାରେ 2-3 ଥର ଶୁଖାନ୍ତୁ। ହେନ୍ତା କର ଶୁଖାଲେ ଆର୍ କପାର ଓଜନ ହେବା ତାହେଲେ ଆଜ୍ଞା, ଯେନ୍ ନିୟମ ଦେଇଛେ ଯେ ବୁଆ। ପ୍ରଥମେ ତୋଳିଥିବା କପାର ମାନ ସବୁଠାରୁ ଭଲ ହୋଇଥାଏ, ତେଣୁ ପ୍ରଥମେ ତୋଳିବା କପାକୁ ଅଲଗା ରଖନ୍ତୁ। ସେହିପରି 2 ଏବଂ 3 ଥର ତୋଲା କପାକୁ ଅଲଗା ସାଇତି ରଖନ୍ତୁ। ସବୁବେଳେ ଗୋଟିଏ ଜାଗାରେ ମିଶାନ୍ତୁ ନାହିଁ। କପା ଓଦା ଥିବା ସମୟରେ ଅଖାରେ ଭରନ୍ତୁ ନାହିଁ କିମ୍ବା ଗଦା କରି ରଖନ୍ତୁ ନାହିଁ। ଏହାଦ୍ୱାରା କପାର ରଙ୍ଗ ହଳଦିଆ ହୋଇଯାଇଥାଏ। କପା ଶୁଖିବା ପରେ ନିଜ ଘରେ ଖୋଲାରେ ନ ରଖି ପତଳା ଅଖାରେ ଭରନ୍ତୁ ଏବଂ ଉଚ୍ଚ ବା ଭଲ ଜାଗାରେ ସାଇତି ରଖନ୍ତୁ। ଆବଶ୍ୟକ ଭରେ କପାରେ ସାଇତି ରଖନ୍ତୁ। କପା ଭରିବା ପାଇଁ ପ୍ଲାଷ୍ଟିକ୍ ତିଆରି ବସ୍ତା ବ୍ୟବହାର କରନ୍ତୁ ନାହିଁ। ପ୍ଲାଷ୍ଟିକ୍ ବସ୍ତାରେ କପା ଭରିଲେ କପାର ରଙ୍ଗ ବଦଳି ଯାଇଥାଏ। କପା ବସ୍ତାକୁ ସିଲେଇବା ପାଇଁ କୌଣସି ପ୍ରକାର ପ୍ଲାଷ୍ଟିକ୍ ରସିଦ ବା ଝୋଟ ପଟ ରସିଦ ବ୍ୟବହାର ନକରି ସୁତୁଲି ବ୍ୟବହାର କରନ୍ତୁ ବୋଲି କୁହାଯାଉଛି ଆଜ୍ଞା। ଖୋଲା କପା ଉପରେ ଶୁଅନ୍ତୁ ନାହିଁ। କପାକୁ ନିଆଁ ଓ ମୂଷା ଦାଉରୁ ରକ୍ଷା କରନ୍ତୁ। କପାକୁ ଘରେ ବେଶୀ ଦିନ ରଖନ୍ତୁ ନାହିଁ ଓ ଯଥାଶୀଘ୍ର ବିକ୍ରୟ ପାଇଁ ଚେଷ୍ଟା କରନ୍ତୁ। କପା ପାଖରେ କୌଣସି ପ୍ରକାର ତୈଳ ଜିନିଷ ବା ଜ୍ୱଳନ ଜିନିଷ ପଦାର୍ଥ ରଖନ୍ତୁ ନାହିଁ। କପା ଚାଷୀ ହିସାବରେ ସରକାରଙ୍କ କୃଷି ବିଭାଗ କିଆରି ନିୟନ୍ତ୍ରଣ ବଜାର କମିଟିରେ ପଞ୍ଜୀକରଣ କରିନିଅନ୍ତୁ। ଏନେ ମେନସନ୍ ଅଛି, ଏହିସବୁ ବିଷୟ ପ୍ରତି ଧ୍ୟାନ ଦେଇ କପା ତୋଳି ବିକ୍ରି କଲେ ଅଧିକ ଲାଭବାନ ହେବେ। ବୁଆ, ଯେ ନିୟମ ଦେଲା ନା କାଁଟା ଲାଭବାନ ହେବା ଆଜ୍ଞା? ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିଥିବେ। ତ ଏଇଟା ତ ଗୋଟେ ଗଲା ଆଜ୍ଞା। ତାରପରେ ଅଛେ ଯେନ୍ଟାକି ଯେନ୍ ମଣ୍ଡିରେ ବିକବାଟା ଗୋଟେ ପେପରରେ ଅଛି ଆଜ୍ଞା। ଦେଖୁନ୍, ଆପଣଙ୍କର ସାମ୍ନାରେ ଦେଖିଥିବେ। ମଣ୍ଡିରେ କପା ଗ୍ରହଣ ସମୟ ସକାଳ 8ଟାରୁ ଦିବା 12ଟା ଭିତରେ ଆପଣଙ୍କର ନିୟମ, ନିଲାମ ସମୟ ଅପରାହ୍ନ 1ଟାରୁ ଆଜ୍ଞା। ଧାନ ପାଇଁ କପାର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 25 ଟଙ୍କା କମ୍ ବା ବେଶୀ ହେବା। କପାରେ ନ୍ୟୁନତମ ଆର୍ଦ୍ରତା 8% ରହିବା ଦରକାର। ଯଦି କପାର ଆର୍ଦ୍ରତା 8%ରୁ ଅଧିକ ହୁଏ, ତେବେ କପାର ମୂଲ୍ୟ ସମାନୁପାତିକ କମ୍ ହେବ। ସମାନୁପାତିକ କମ୍ ଦରରେ ଅଧିକତମ 12% ଆର୍ଦ୍ରତାଯୁକ୍ତ କପାର କ୍ରୟ ଯୋଗ୍ୟ ଅଟେ। 12%ରୁ ଅଧିକ ଆର୍ଦ୍ରତାଯୁକ୍ତ କପା କଦାପି କ୍ରୟଯୋଗ୍ୟ ନୁହେଁ। 8%ରୁ କମ୍ ଆର୍ଦ୍ରତା ହେଲେ ପ୍ରିମିୟମ୍ ମିଳିବ ନା ମିଳିବ। ତାପରେ ଅଛି, କପା ନିଗମ ଓ ଘରୋଇ କପା ମିଲର ମାନଙ୍କ ଦ୍ୱାରା କରାଯାଇଥିବା କପାର ଭୁଗତାନ ଇ ପେମେଣ୍ଟ RTGS ବା NEFT ଦ୍ୱାରା କରାଯିବ। ଏଥିପାଇଁ ବିକ୍ରେତା ନିଜର ସମ୍ପୂର୍ଣ୍ଣ ବିବରଣୀ ଯଥା ନାମ, ଠିକଣା, ଆଧାର ସଂଯୁକ୍ତ ବ୍ୟାଙ୍କ ଖାତା ନମ୍ବର, ବ୍ୟାଙ୍କ IFSC code, bank ଶାଖା ଇତ୍ୟାଦି ସଠିକ୍ ଭାବେ ଯୋଗାଇବା ପାଇଁ ଅନୁରୋଧ କରାଯାଉଛି। ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯେନ୍ଟା ଭଲ୍ କପା ଆଜ୍ଞା, ସେ କପା ଆଜ୍ଞା ରହିବା ଯେନ୍ଟାକି 7020 ଟଙ୍କା ଆଜ୍ଞା। ଆର୍ ଯେନ୍ଟା ଟିକେ କମ୍ ଧରଣର କପା, ମାନେ ଛୋଟ କପା ରହୁଛେ, ମଧ୍ୟମ ଧରଣର କପା, ତନ୍ତୁର ଲମ୍ବ ହିସାବରେ ଆପଣକେ 6620 ଟଙ୍କା, ଯେନ୍ଟାକି ମୁଇଁ ଆଗରୁ ବି ଜଣେଇଥିଲି। ଆଉ ଏ ଭିତରେ ବି ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଅଲରେଡ଼ି ମଣ୍ଡି ମାନେ ଷ୍ଟାର୍ଟ ହେଇଗଲା ନା। ତେବେ ତାହେଲେ ମଣ୍ଡି ଯଦି ଦେଖ୍ମା, ତେବେ ନିଅନ୍ତୁ ତ ବଜାର କମିଟି ପାଟଣାଗଡ଼ରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ ଆଜ୍ଞା ବୋଲେ ଚଲେ। ମାନେ ଲେଖା ହେଉଛି, ଦେଖିପାରୁଥିବେ, ଏତଦ୍ୱାରା ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ପାଟଣାଗଡ଼ ଉପଖଣ୍ଡ ସମସ୍ତ କପା ଚାଷୀ ଭାଇ ଓ ଭଉଣୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 24/11/2001 ଠାରୁ କପା କ୍ରୟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ 2023-24 ବର୍ଷ ପାଇଁ ସରକାର ନିମ୍ନ ମତେ କପାର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ, କାଁ ଯେ ଚାଷୀମାନଙ୍କର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ।